ହର ହର ମହାଦେବ ଫ୍ରେଣ୍ଡସ୍, ହ୍ୟାପି ରଜ। ଆକ୍ଚୁଆଲି ମୋର୍ ଭିଡ଼ିଓଟା ତ ରଜର ନୁହେଁ, ତାର୍ আগর ଦିନର ହେ। ରଜର ଭିଡ଼ିଓ ନି ଛାଡ଼ି, ବଟ୍ ଆଜ୍ ରଜ ଯେହେତୁ ହାଏ, ତ ସେଥିର୍ଲାଗି ସମସ୍ତଙ୍କୁ ହ୍ୟାପି ରଜ। ଯେହେତୁ ପହିଲି ରଜ, ତ ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ମୁଇଁ ସକାଳୁ ଦେଖୁନ୍, ମର୍ଣ୍ଣିଂରୁ ମୋର୍ କାମ, ଆଘର ଦିନ ଯେନ୍ ଉଠିକିରି ମୁଇଁ ସକାଳୁ ମୋର୍ କାମ ବୁତା ଏଇଟା କରୁଛେଁ। ଆଉ ପଛେ ଦୁକାନ ଯିବି, ତ ପହଲା ମୁଇଁ କାମ ବୁତାକେ ସାରି ଦେସି। ପହଲା ମୋର୍ କିଚେନ୍ କାଉଣ୍ଟରକେ ସଫା କରବି, ତାପରେ ଝାଡ଼ୁ ମାରବି, ତାପରେ ଯାଇକିରି ସବୁ କାମ କରାହେବା। ତ କିଚେନ୍ କାଉଣ୍ଟର ଟିକେ ମାନେ ସଫା କରିଦେଲେ ଭଲ୍ ଲାଗ୍ସି। ମାନେ ମଇଲା ପଡ଼ିଥିସି ନା ଟିକେ, ଯାହା ବି ହଉ, ଯେତେ ସଫା କଲେ ବି କେନେ କାଣା ପକେଇଥିସନ୍, କାଣା କରି ବାଢ଼ଲା ବେଲେ, ଖାଇଲା ବେଲେ କିଛି ନା କିଛି କି କେତେବେଲେ ହେଲେ ବି କିଛି ନା କିଛି ପଡ଼ିଥିସି। ଯେଉଁ ହାଲକା ହାଲକା ଯେନ୍ ମଇଲା ହେଇଥିସି, ସେଟାକେ ସଫା କରିଦେଲି, ପୁଛିଦେଲି କହୁନ୍ ତ। ତାପରେ ଯେନ୍ ଥିଲା ଛାଲିଟା, କାଲ୍କେ ସକାଳ ମାନେ ରାତିରେ ଅଣ୍ଡା ଭୁଜିଆ କରିଥିଲୁ, ତ ସେଟା ଅଣ୍ଡା ଭୁଜିଆ କରିଦେଇଥିଲି। ସେ ଅଣ୍ଡା ଭୁଜିଆର ଛାଲିଗିରା, ମାନେ ପିଆଜ ଛାଲିଗିରା ଯେନ୍ ଥିଲା, ସେଟା ପଡ଼ିଛି। ଆଉ ବାକି ତ ସବୁ ସଫା କରିଦେଇଥିଲି। ତ ଏଇଠାନେ ସେ ଅଣ୍ଡା ଭୁଜିଆ ଲାଗି ପିଆଜ ଯେନ୍ ଛିଲା ହେଇଥିଲା, ପିଆଜ ଛାଲିଗିରା ପଡ଼ିଛେ, ତ ସେଟାକେ ମୁଇଁ ବଣ୍ଢେଇ ବୁଣ୍ଢା ଦଉଛେଁ। ଯାହା କେଚେରା ହେଇଛେ, ଏଟା ଗୁଟେ କୁହ୍ନାରେ ପଡ଼ିଥିଲା, ତ ସେଟାକେ ଆନି ଆଇଲେ ଏଠାନେ ସଫା କରିଦଉଛେ। ଆଉ ବଣ୍ଢାଲା ବେଲେ କିନି ଏନ୍ତା ପାଖେ ପାଖେ ଯେନ୍ ଜଲାଗିରା ଥିସି ନି କେ, ସେଟାକେ ଯଦି ଏନ୍ତା କରିଦେବେ, ହାତ ମାରିଦେବେ ହେଲେ ବେଶୀ ଟିକେ ଇଏ ନି ଲାଗେ, ଏକାଘେ ସଫା ହେଇଯିସି। ଯେନ୍ ଦିନ କରବେ, ଉପର ଉପରଟା କରବେ, କିନ୍ତୁ ତଳଟା ତ ହାତ ପହଞ୍ଚୁଥିବା ହେଲେ କରିଦେଲେ ଗଲା। ତ ଏଠାନେ ମୁଇଁ ପୁଛାପୁଛି ଲଗେଇ ଦଉଛେଁ। ଆଉ ଏଠାନେ ଶୁଇଛନ୍ ଛୁଆ ଏରା, ତ ଏଇଟା କମ୍ବଳଟା ତଲେ ଘେଁସରୁଛେ ବୋଲେ ମୁଇଁ ଏଟାକେ ବଣ୍ଢେଇ ବୁଣ୍ଢା ଦଉଛେଁ, ଯେନ୍ତି ଦ୍ୱାରା କି ଏଇଟା ମାନେ ତଲ୍ ଆଡ଼ଟା ବି ହେଇଯିବା। ମୋତେ ଏଇ ବାଢ଼ୁନରେ ହିଁ କମ୍ଫର୍ଟ ଲାଗ୍ସି। ଆଉ ସେ ଛୋଟ୍ ବାଢ଼ୁନ୍ ଥିଲେ କିନି, ସେ ବାଢ଼ୁନ୍ଟା ବିଲକୁଲ ବି ଭଲ୍ ନି ଲାଗେ। ଇ ବାଢ଼ୁନ୍ ଯେ ଏକା କେତେ କେଚରା ପଲେଇ ଆସେ, ସେ ବାଢ଼ୁନ୍ ଯେ ସେ ଟିକେ ଟିକେ ଖେଲୁଥ ଯେ ଖେଲୁଥ, ଭଲ୍ ଲାଗ୍ସି। ବାକି କାଣା କି ହଡ଼ବଡ଼ି ଥିବା କିନି ହେଲେ ସେଥି ଏତେ ଖାସ୍ ନାଇଁ। ଜଲ୍ଦି ଜଲ୍ଦି କାମ ଯେନେ କରବାର୍ ଥିବା, ତ ଏନ୍ତା ବାଢ଼ୁନ୍ରେ ବଣ୍ଢେଇ ଦେଲେ ଗଲା, ଦୂର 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 ହେଇଯିସି। ତ ଏଇଠାନେ ମୁଇଁ ଘର୍ ବି ଦୁଆର ବି ସବୁ ବଣ୍ଢେଇ ଦଉଛେଁ ଏଇ ବାଢ଼ୁନ୍ରେ। ଆଉ ଦୁକାନରେ ତ ସେ ଢେଣ୍ଡି ବାଲା ମାନେ ବାଡ଼ି ବନ୍ଧା ହେଇଛି ଏଇ ବାଢ଼ୁନ୍ରେ। ତ ଅଧା କେଚରା ଆଣିକିରି ଏନେ ଗୋଟେ କେଚରା ଡଷ୍ଟବିନ୍ ଅଛି, ହିଆଡ଼େ ରଖିଦେବି, ମାନେ ପକେଇ ଦେଇଥିବି, ସେନୁ ଡଷ୍ଟବିନ୍ରେ ଉଠେଇଦେବି। ଆଉ ଅଧା କେଚରାକେ ସିଆଡ଼େ ନେଇଯାଉଛେ, କାଏଁଯେ କି ହାୱା ଯେନ୍ ଦଉଛେ କିନି, ହାୱାରେ ଉଡ଼ିଯିସି। ତ ହେତ୍କି ପୁରା ଗୋଟା ଦୁଆରକେ ଯଦି ହେନ୍ତା କରିକି ବନ୍ଧାବି ହେଲେ ହାୱାରେ ଉଡ଼ି ଉଡ଼ିକିରି ଇଏ ହେଇଯିବା। ତ ସେଥିର୍ଲାଗି ଦୁଇ ଭାଗ କରିକିରି ବନ୍ଧେଇ ଦଉଛେ, ଇଆଡ଼େ ଅଧା କେଚରା, ସିଆଡ଼େ ଅଧା କେଚରା କରିଦଉଛେ। ତ ସିଆଡ଼େ ଯେନ୍ ଆମେ କେଚରା ଏରା ରଖୁଥିଲୁ, ସେନେ ତ ବେଲ୍ ପଡ଼ିଛେ, ତ ତାର୍ ସାଇଡ଼୍ ଆଡ଼େ ଟିକେ ରଖିଦେଇଛେ। ଆଉ ଏଇଟା ଦେଖୁନ୍, ଧୁକା ଦଉଛେ କିନି ବେଲେ କେଚରା ଯିବାର୍ ନାଁ ନେଇ ଧରବାର୍, କେତେ କଷ୍ଟେ ଯାଇକି ମାନେ ଠେଲିକେ ପଡୁଛେ କେଚରା ଏରାକେ। ତ ଏଠାନେ ଦୋକାନେ ଗାଡ଼ି ଗୁଡ଼ା ବି ଲାଗିଛେ। ତ ମୁଇଁ ଜଲ୍ଦି କରି ମୋର୍ କାମ ଖତମ୍ କରିଦେବି, ତାପରେ ଯାଇକିରି ଯିବି। ତ ଆକ୍ଚୁଆଲି ଏତ୍କି ନ କରିଥିସି, ଝାଡ଼ୁ ମାରସି ଆଉ ବାସନ ଗେରା ବି ଗଦେଇଛେଁ, ତ ବାସନ ଗେରାକେ ବି ମାଜିକି ଯିବି। ଏଇଟା ତ କାମ ହେ ମେନ୍। ଆଉ ସେ ବାସନ ପଛେ ମାଜିଲେ ବି ଚଲବା, ବାକି ଝାଡ଼ୁ ଟିକେ ଯଦି ଉଠବେ ଆଉ ଘରଟାକେ ଝାଡ଼ୁ ଯଦି ନି ମାରବେ ହେଲେ ଟିକେ ବି ଭଲ୍ ନି ଲାଗେ। ତାର୍ ପରେ ଏନେ କପଡ଼ା ଏରା କାଲି ରାତିରେ ଶୁଖେଇଥିଲି, ମାନେ ସକାଳ ବେଲେ ଯେନ୍ ଗାଧେଇଥିଲୁ। ଆକ୍ଚୁଆଲି ତ ମୋତେ ଗାଧବାରେ ଲେଟ୍ ହେଇଯିସି, ଦୁକାନରୁ ସବୁ କାମ ସାରିକିରି ଆସିକିରି ଗାଧବାର୍କେ। ତ ଗାଧେଇ ଦେସି, ଆମେ କପଡ଼ା ନା ଚିପେନି, ହେନ୍ତା ଟାଙ୍ଗି ଦେଇଥିସି, ତ ଉଦା ପାଏନ୍ ଗେରା ତାର୍ ଝରିଯିସି। ତାପରେ ମୋତେ ଯେତେବେଲେ ଟାଇମ୍ ହେସି, ସେତେବେଲେ ମୁଇଁ କପଡ଼ା ଏରାକେ ଆନିକିରି ଶୁଖେଇ ଦେସି। ତ ସନ୍ଧ୍ୟାରେ ବେଶୀକିରି ଦେସି ହେଲେ ସେଟା କପଡ଼ା ଏରା ଶୁଖି ଯାଇଥିଲାନ। ଏଇଟା ତ କପଡ଼ା ଏରାକେ ବି ଆନିକିରି ରଖିଦଉଁ, କାହିଁକି ଏଖେନ୍ ଖରା ପଡ଼ଲାନ, ହେଥିର୍ଲାଗି ଏଖେନ୍ ଫେର୍ ଗାଧବେ ହେଲେ ଏଖେନ୍ ଫେର୍ କପଡ଼ା ଏରା ଶୁଖାବେ। ଆଉ ଏଇଟା ଦେଲୁ ଦେଲୁ ଆମେ ଉପରକେ ମୁଇଁ ବେଶୀ ଯିବାର୍ ନି, ବହୁତ କମ୍ ଯାଉଛେଁ ଆଉଛେଁ ଉପର ଦି। ଇନେନ ସବୁ କପଡ଼ା ଦେଇ ଦଉଛୁଁ, ଆଉ ସେ ତାର୍ ଆଡ଼େ ବି ଦେବାର୍ ନି, ତାର୍ ଆଡ଼େ ବି ଇଏ ନି କରବାର୍। ପାଖେ ଇନେ ଯେନ୍ଟା ହାତେ ପହଞ୍ଚୁଛେ, ଇନେ ହିଁ ସବୁ କପଡ଼ା ଏରାକେ ଶୁଖେଇ ଦଉଛୁଁ। ଆଉ ସବୁବେଲେ ତ ସମସ୍ତେ ସହଜ ଉପାୟକେ ହିଁ ଚାହେଁସୁଁ ଯେ କେନ୍ତା ସହଜ ହଉ କହିକିରି। ତ ଇନେ ଅଂଶୁର ସାର୍ଟ ପ୍ୟାଣ୍ଟ ତାର୍ ରୁମ୍ନେ ରଖିଦେଲି, ବାକି ଆମର୍ ଘରେକେ ଆନିଗଲି, ଇନେ ରଖିଦେଲି। ଆଉ ହେନ୍ତା କରିକିରି ମୁଇଁ ସବୁ ସାରିଦେବି କାମ୍କେ। ତାପରେ ମୁଇଁ ପଲେଇଥିଲି ଆଉ ଏଇଟା ଆଇଲି 8:30 ବଜେ। ଦେଖୁଛେଁ ଯେ ଇଟା ଦୁଇଟା ଶୁଇଛନ୍, କେନ୍ତା ଶୁଇଛନ୍ ଦେଖୁଛନ୍ କିନି। ତ ଏଇଟା ଡୁଗୁ ଅଂଶୁ ଶୁଇଛନ୍ ଦୁହି ପଟ। ତ ମୁଇଁ ଏଠାନେ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଏନେ ଟ୍ରାକ୍ଟର ଆଇଛେ, ଇଟା ପଡୁଛେ, ତ ହେଥିର୍ଲାଗି ଏଇଟା ଟ୍ରାକ୍ଟର ଆଇଛେ, ଇଆଡ଼େ ଗୋଟେ ଟ୍ରାକ୍ଟର, ସିଆଡ଼େ ଗୋଟେ ଟ୍ରାକ୍ଟର, ହେନ୍ତା କରି ଇଟା ପଡ଼ବା। ଏଠାନେ ଏଇଟା ପଡୁଛେ। ତାପରେ ମୁଇଁ ପଲେଇ ଆଇଲି। ଏଇଟା ଫେର୍ ମାନେ କେତେ 11, 11:30 ବଜକେ ଏଇଟା ମୁଇଁ ପଲେଇ ଆଇଛେଁ। ଆଉ ଦୁକାନରେ ମାନେ 11:30 ନି, 10:30 ହେଇଯାଇଥିଲାନ। ଆକ୍ଚୁଆଲି ଆଜ୍ ମତେ ନା ଗୁଟେ ଜାଗା ଥିବା ଯିବାର୍ ଥିଲା, ଯେନ୍ଟାକି ଲାଇନ୍କେ ଯିବାର୍ ଥିଲା, ଗୋଟେ ମିଟିଂ ହେବାର୍ ଥିଲା। ତ ବୋଲେ ସେନ୍କେ ଯିମି ବୋଲିକିରି ଆଜ୍ଞା କହିଲେ ଯେ ଯିବୁ ହେଲେ ଅଗାଡ଼ିନୁ ରାନ୍ଧି ରୁନ୍ଧା ପକା। ତ ଇଆଡ଼େ ମୁଇଁ ଭାତ ବସେଇ ଦେଇଛେଁ, ଇଆଡ଼େ ସୋୟାବିନ୍ ବଡ଼ିକେ ଭାଜି ଦଉଛେଁ ଟିକେ। ଦେଖିଲି ଯେ ମାନେ ଦୁକାନରେ କାଣା କି ଆଲୁ ଆଉ ସିଝିଲା ଆଲୁ ଫିର୍ ଅଛି ଆଉ ମସଲା ଫିର୍ ବଚି ଯାଇଛେ। ତ ସେଥିର୍ଲାଗି ମୁଇଁ କହିଲି ଯେ ଚାଲ, ସୋୟାବିନ୍ ବଡ଼ି ଟିକେ ତରକାରୀ କରିଦେବା।
ଆଉ କାଣା କର୍ବା କହିକିରି କହିଲି, ହାଇ ଆଉଛେ ୟାର୍। ତ ଏଇନେ ସୋୟାବିନ୍ ବଡ଼ି ଟିକେ ମୁଇଁ ଭାଜୁଛେଁ। ସେ ଭିତରେ ଇଆଡ଼େ ଫୋନ୍ ବି କରୁଥିଲି, ବାକି ଫୋନ୍ ମାନେ ପଛେ ଉଠାଲେ। ତ ଏଠାନେ ଫୋନ୍ ଫାନ୍ ବି ମୁଇଁ କରିଦଉଛେଁ ଆଉ ଇଏ କରିଦଉଛେଁ, ଇଆଡ଼େ ଭାତ ବି ରାନ୍ଧି ଦଉଛେଁ। ଫଟାଫଟ କରିକିରି କରିଦେମା, ନାହେଲେ ପଛେ ହଇରାଣ ଲାଗ୍ସି। ଏକାକେ ଯେତେବେଲେ କରବେ ତ କରିଦେବେ, ଆଉ ପଛେ ହେଇଗଲେ କିନି ଭଲ୍ ନି ଲାଗେ। ତ ମୁଇଁ କହିଲି ଯେ ପହିଲା ତରକାରୀ ଆଉ ଭାତ୍କେ କରିଦେଇଥିସି, ପଛେକା ଦେଖାଯିବା ଯେନ୍ଟା ହେବା। ଆଉ ମାନେ କାଣା କହିବି କି ପଛେ ଯେନ୍ଟା ହେଲେ ବି ଆସିକିରି ମୁଇଁ କରି ପକାବି ନ କହିକିରି କହିଲି। ଆଉ ହେଥିର୍ଲାଗି ନି ମାନେ ଏତ୍କିଟା ନ କରିଦଉଛେଁ କହିଲେ କରିଦେଲି। ତ ଏଠାନେ ଦେଖୁନ୍, ହେଇଗଲାନ। ସୋୟାବିନ୍ ବଡ଼ିକେ ତେଲ୍ ଟିକେ ଦେଇକିରି ଭାଜି ଦେଇଥିଲି। ତାପରେ ମସଲା ଯେନ୍ ଥିଲା ମୋର୍, ହେ ମସଲାରେ କରିଦେଲି। ବେଶୀ ସମୟ ନି ଲାଗଲା, ଯେହେତୁ ତ ସବୁ ଅଲରେଡ଼ି ରେଡ଼ି ହେଇକିରି ଥିଲା କିନି ବେଲେ ସେଥିର୍ଲାଗି ନି ଲାଗଲା। ତ ଏଠାନେ ମସଲା କଷି ହେଇ କଷଲାଟା ତ ଥିଲା ହେଇକିରି ନ। ତାପରେ ସେଥିରେ ସେ ଆଲୁ ଯେନ୍ ଅଛି ମୋର୍ ସିଝିଲା ଆଲୁ, ସେଟା ବି ରେଡ଼ି ହେଇକିରି ଥିଲା। ଖାଲି ଗୁଟେଟା ନ କାଟବାର୍ ଥିଲା, କାଟବାର୍ ମାନେ ପତିଆରେ ଦୁଇ ଖଣ୍ଡ କରିଦେବି। ତାପରେ ଆଉ କିଛି ନି, ବାସ୍ ହେଇଗଲା ଏତ୍କି ନ। ତ ଏନେ ଆଲୁ ବି ରେଡ଼ି ଅଛେ, ତ ଆଲୁକେ ବି ଦେଇଦେମା। ତ ଏଠାନେ ମସଲାରେ ଟିକେ ପାନି ଦେଇଦେଲି, ତାପରେ ଆଲୁକେ ଦେଇଦେମି। ଏଖେନ୍ ଆଲୁଟା ଯେନ୍ ଅଛେ ସେଟାକେ ଦେଇଦେମି। ମୁଇଁ ଟିକେ ଶୁଙ୍ଘି ଦେଖୁଥିଲି ଯେ ଏଇଟା ଖଟା ହେଇଛେ କି ନି। ଯଦି ସୁଢ଼ା ଦେଇକିରି ଯଦି ଆଲୁ ଚନାକେ ସିଝେଇ ଦେଲେ କି ନି, ଆଲୁଟା ଖଟା ହେଇଯିସି। ତ ବୋଇଲେ ସେଥିର୍ଲାଗି ମୁଇଁ ଟିକେ ଦେଖୁଥିଲି ଯେ ମୁଇଁ ନି ସିଝେଇନା ବେଲେ ହେଥିର୍ଲାଗି ମୁଇଁ ଦେଖୁଥିଲି ଯେ ଏଥିରେ ସୁଢ଼ା ଦେଇକି କରାହେଇଛି କି କେନ୍ତା, ନାଇହେଲେ ଖରାପ ହେଇଯିବା। ମାନେ ଯେନ୍ ମେହନତର ବି ଯେତ୍କି ବି ମେହନତ କରୁ, ମେହନତ ତ ବେଶୀ ନାଇଁ ଲାଗେ, ଫିର୍ ବି ମାନେ ମେହନତ ତେଲ୍ ମସଲା ଯେନ୍ ଲାଗିଛେ ସବୁ ୱେଷ୍ଟ ହେଇଯିବା କହିକିରି ସେଥିର୍ଲାଗି ଟିକେ ଦେଖୁଥିଲି। ତ ନି ମହକଲା, ତ ମୁଇଁ ହେଥିର୍ଲାଗି ଇନେ ତରକାରୀକେ ଦେଇଦେଲି। ଆଉ ଇଏ ଭାଜିଦେଲି ଭଲସେ। ଭାଜି ହେଲା ପରେ ଏଥିରେ ପାନି ଦେଇକିରି ତରକାରୀ କରିଦେମା। ନୁନ୍ ଟିକେ ଦେଇଦେସି, କାହିଁକି ମସଲାରେ ଅଲରେଡ଼ି ନୁନ୍ ଆମର୍ ପଡ଼ିଥିସି, ତ ସେଥିର୍ଲାଗି ବୋଲିକିରି ଏନେ ହାଲକା ଟିକେ ନୁନ୍ ଦେଇଦେଲି। ଆଉ ତାପରେ ଏଠାନେ ହେଲା ପରେ ଏଥିରେ ଟିକେ ପାନି ଦେଇଦେମା। କଷି ହେଇଗଲେ ଗୁଟେ ହାତେ କଷବାରଟା ବି ବଡ଼ା ଇଏ ଲାଗ୍ସି। ଗୁଟେ ଯଦି କାମ୍ କରୁଥିବେ ବୋଲେ। ତ ଏଠାନେ ଉଣ୍ଡି ଯାଉଥିଲା କଢ଼େଇଟା, ତ ଏଠାନେ ପାନି ଟିକେ ଦେଇଦେଲି, କାହିଁକି ସୋୟାବିନ୍ ବଡ଼ି ଆଉ ଆଲୁଟା ପତଲା ଅଛି କି ନି, ମାନେ କେଞ୍ଚା ହେଇଛେ, ତ ସେଟା ଭଲ୍ ହେଇଯିବା ହେଥିର୍ଲାଗି। ତାପରେ ଏଠାନେ ମୋର୍ ଭାତ ବି ହେଇଗଲାନ, ତ ହେଥିର୍ଲାଗି ମୁଇଁ ଏଠାନେ ରେଡ଼ି କରୁଛେଁ ଭାତ୍କେ ଆଉ ଇଏ କରିଦେବି। ଆଉ ମୁଇଁ ଗାଧେଇ ଗୁଧା ସାରିଥିଲି ନ ଏଇ ବେଲକେ, କାହିଁକି ବୋଲେ ମୋତେ ଯିବାର ଥିଲା, ତ ବୋଲେ ମୁଇଁ ଗାଧେଇକିରି
ଏଟା କୋଉ ଶାଗ?
ମୁନଗା ଶାଗ।
କଣ ଭାଜିବ ଆଜି?
ମୁନଗା ଶାଗ ଭାଜିବି। ତ ଫ୍ରେଣ୍ଡସ୍, ଏଇଟା ମୁନଗା ଶାଗ ଜଣକେ କହିଥିନୁ, ଇଆଡ଼େ ଦେଖ। ତ ମୁନଗା ଶାଗ କହିଥିନୁ ଜଣକେ, ତ ସିଏ ଆଣି ଦେଇଛନ୍। ତ ବୋଲେ ଏଇଟା ମୁନଗା ଶାଗ ଟିକେ ବାକର ଭାଜବି, ବହୁତ ଆଣିଛନ୍, ଟିକେ ୱାଇନ୍ କଲି ଯେ ଏଇଟା ପଛେ ଭାଜବି ନେଲେ। ପହିଲା ଏତିକି ଟିକେ ଭାଜି ଦେସି, ଆମେ ତିନି ଲୋକ ଅଛୁ ଏଖେନ୍।
କେନେ ଗୋ ଦୁଇ ଲୋକ?
ମୁଇଁ ହିଁ ଅଂଶୁ ହେବା ଖାଇବା, ତା ଦାଦି ଆଇବେ ହେଲେ ଖାଇବେ। ସେଇଟା ଆକ୍ଚୁଆଲି ତ ଯାଇଛନ୍ ଲାଇନ୍କେ, ଲାଇନ୍କେ କେତେବେଳେ ଆଇବେ, ଆଇବେ ହେଲେ ଖାଇବେ, ନି ଆଇବେ ହେଲେ କାଁ କରାଯିବା। ସେଥିରେ ବି ଟିକେ ଭାଜିଛେ, ଆଉ ବେଶୀ ବି ଭଲ୍ ନି ଲାଗେ, ଟିକେ ଟିକେ ହେଲେ ଭଲ୍ ଲାଗ୍ସି। ସବୁ ଜିନିଷ ଟିକେ ଟିକେ କଲେ ଭଲ୍ ଲାଗ୍ସି, ଆଉ ବେଶୀ ପୁରା କଢ଼ିଆର ବାଟେ କରିଦେଲେ କି ଭଲ୍ ନାଇଁ ଲାଗେ। ରଞ୍ଚେ ରଞ୍ଚେ ଥିବା ଟେଷ୍ଟ ଲାଗ୍ସି।
କେତେବେଳେ ଭାଜିବ?
4-5 ଖେରକେ ତୁଲିଛେ। ଏখাନେ ଭାଜିବି ଗରମା ଗରମ। ଏଟାକେ ଧୋଇକେ ପଡ଼ବା ଟିକେ, ନହେଲେ ଅସ୍କଟ ଲାଗ୍ସି ନା। ଡଷ୍ଟ ଆମର ଏନେ ବହୁତ ସାରା ଡଷ୍ଟ ଉଠ୍ସି, ତ ଗଛ ମାନକେ ଡଷ୍ଟ ଉଠୁଥିବା, ହେଥିର୍ଲାଗି ଧୁଲା ହେଇଯାଇଥିବା, ତ ଧୋଇଦେଲେ ପରିଛା ହେଇଯିବା। ତାପରେ ଏଇଟା ଫେର୍ ମୁଇଁ ଆଉ କାଁ କହିଲି କି ସେମାନେ ଫୋନ୍ କଲି ବୋଲେ ସେଗୁଡ଼ା କହିଲେ ଯେ ନିହା ଏଖେନ୍ ଖରାରେ କେହି ଆସବାନି କିଛି ନି କହିଲେ, ତ ମୁଇଁ ହଁ କହିଲି, ଆଉ ନି କଲି। ତ ଏଠାନେ ମୁଇଁ ଅଣ୍ଡା ଭାଜବା ଲାଗି ଏଠାନେ ପିଆଜ ଆଉ ଟମାଟରକେ ଭାଜି ଦଉଛେଁ। ତାପରେ ଆଉ ଗୋଟେ ଆଡ଼େ ବି କଢ଼େଇ ରଖିଛେଁ। ଆଜ୍ଞା ଗାଧିକେ ଯାଇଛନ୍, କାହିଁକି ମୁଇଁ ଏତେ ଜଲ୍ଦି କରି ଗାଧେଇ ପକେଇଥିଲି ନା, ତ ସେଥିର୍ଲାଗି ବୋଲିକିରି ମୁଇଁ ଯିବି କହିକିରି ଜଲ୍ଦି ଗାଧେଇକିରି ରେଡ଼ି ସେଡ଼ି ହେଇଯାଇଥିଲି। ତାପରେ ସେମାନଙ୍କୁ ଫୋନ୍ କଲି ବେଲେ ସେମାନେ କହିଲେ ନି ମାନେ ମିଟିଂ ଏଖେନ୍ ନି ହେବା, ସନ୍ଧ୍ୟା ବେଲେ ହେବା କହିଲେ ବେଲେ ମୁଇଁ ହଁ କହିଲି, ଆଉ ଏନ୍ତା ହେଲେ ପଛେ ଯିବି କହିଲି, ଆଉ ପାଲ୍ଟି ପକାଲି ଶାଢ଼ୀ ସୁଢ଼ା। ଆଉ ତାର୍ ପରେ ଏଠାନେ ମୁଇଁ ମୋର୍ ରନ୍ଧାବଢ଼ା ଅଣ୍ଡା ଭାଜିଦେବି, ଆଉ ତାପରେ ମୁନଗା ଶାଗ କୁନ୍ଦ୍ରୁ ବି ଆଣିଥିଲେ ଆଜ୍ଞା, ତ କୁନ୍ଦ୍ରୁ ଭାଜିଦେବୁ କହୁଥିଲି। ତାପରେ ଫେର୍ କହିଲୁ କେତେ ଆଉ ରନ୍ଧା ହେବା କହିଲୁ, ହେଥିର୍ଲାଗି ଆଉ ନି ରାନ୍ଧି, ଖାଲି କୁନ୍ଦ୍ରୁ ମାନେ ସୋୟାବିନ୍ ବଡ଼ି ଆଲୁ ତରକାରୀ ଥିଲା। ତାପରେ ଅଣ୍ଡା ଭୁଜିଆ ଲାଗି ଟିକେ କରି ପତ୍ର ବି ଦେଇ ଦେଇଛେ, ଯେନ୍ଥିର୍ଲାଗି କି ଟିକେ ବଢ଼ିଆ ଫ୍ଲେଭର୍ ଫେର୍ ଆଏବା। ତାପରେ ସିଆଡ଼େ କଢ଼େଇ ବସିଛେ, ସେଥିରେ କାଣା ଭାଜିବି, ମୁଇଁ ମୁନଗା ଶାଗ ଭାଜିବି। ତାପରେ ଡବାରେ ମୋର୍ ହଲ୍ଦି ସରିଯାଇଥିଲା, ତ ଏଇନା କାଁ କଲି, ସେ ବେଲେ ଆଣିଥିଲି ଯେନ୍ ହଲ୍ଦି ନିକେ ଅଧା ଢଲା ହେଇଥିଲା, ଅଧା ଥିଲା ନ ସେ ହଲ୍ଦି ଗୁରା, ତ ସେ ହଲ୍ଦିକେ ମୁଇଁ ଏଠାନେ ଢାଲି ଦଉଛେଁ, ଯେନ୍ ନ୍ୟାଚୁରାଲ୍ ହଲ୍ଦି ଯେନ୍ ଦୁକାନରୁ ଆଣିଥିଲି। କେତେ ନ୍ୟାଚୁରାଲ୍ କେତେ କାଣା ସେଟା ତ ଜନାନି, ମାନେ ଖାଇଲେ ଜନା ପଡ଼ବା, ୟୁଜ୍ କଲେ ଜନା ପଡ଼ବା, ଆଉ ପଛେ ମାନେ ଇଏ କଲେ ଜନା ପଡ଼ବା। କହେସନ୍ ସିନା ନ୍ୟାଚୁରାଲ୍, ବାକି ସବୁ କେନେ ଏଥର ନ୍ୟାଚୁରାଲ୍ ରଖୁଛନ୍ କି? ସବୁ ତ ମିକ୍ସ ଭେଜାଲ୍ କରି ଦଉଛନ୍। ମାନେ ଯେତେ ନ୍ୟାଚୁରାଲ୍ କହିଲେ ବି ସେଗୁରା ଇଏ କରିଦଉଛନ୍। ସିଧା ଯାଇକିରି ବୋଧେ ସେ କନ୍ଧମାଳରୁ ହେଲେ ଭେଲ୍ ନ୍ୟାଚୁରାଲ୍ ପାଇବେ ହେଲେ ପାଇବେ କି ସେମାନଙ୍କର ଦେଶୀ ପ୍ରଡ଼କ୍ଟ ଯେନ୍ ମାନେ SHG ମା ମାନେ ଆନସନ୍ କି ସେ ଲୋକମାନେ ଯେନ୍ ଷ୍ଟଲ୍ରେ ଲଗାସନ୍, ସେନୁ ଯଦି ପାରବେ ହେଲେ ନ୍ୟାଚୁରାଲ୍ଟା ପାଇବେ। ଆଉ ବାକି ଦୁକାନ ମାନଙ୍କରେ କେଭେ ନ୍ୟାଚୁରାଲ୍ ଆଉ ପାଆନ୍ତିନି। ନ୍ୟାଚୁରାଲ୍ ଆଉ କିଛି ନିନ, ସବୁ ଭେଜାଲ ହିଁ ହେ। ତ ଏଠାନେ ମୁଇଁ ମୋର୍ ପିଆଜ ଆଉ ଇଏକେ ଭାଜି ଦଉଛେଁ। ଇନେ ଘରର୍ ଲୋକେ ଖାଇକେ ବି ଦେଇ ଦେଇଥିଲେ ନ, ସେଗୁଡ଼ାକେ ଦେଇ ଦେଇଥିଲି ଭାତ। ତାପରେ ଏଠାନେ ମୁଇଁ ତରକାରୀ ବି ଦେଇ ଦେଇଥିଲି। ମାନେ ଇଆଡ଼େ କାମ କରି କରିକିରି ବାଢ଼ି ବାଢ଼ିକିରି ସେମାନକେ ଦଉଛେଁ, ଆଉ ଇଆଡ଼େ ବି ଭାଜୁଛେଁ ମୁଇଁ, ହେନ୍ତା କରୁଛେଁ। କାଏଁଯେ କି ଆମର୍ ଘରର୍ ଲୋକ୍ ଟିକେ ଗରମା ଗରମ ଖାଇକେ ଯେ ପସନ୍ଦ କରସନ୍। ତ ଅଗାଡ଼ି ତ ପ୍ରାୟ ଏନ୍ତା ହିଁ ହଉଥିଲା, ଏଥର ଟିକେ ଜଷ୍ଟ କମିଛେ ଯେ ଜଲ୍ଦି ବି ରାନ୍ଧି ବି ହେଇଯିସି କେନ୍ ଦିନ। ନାଇଁ ହେଲେ ସେମାନକେ ମାନେ ଶାଗ୍ ହେଲା, ଅଣ୍ଡା ହେଲା, ଏଗୁଡ଼ାକେ ଠିକ୍ କରୁଥିବ, ସେଗୁଡ଼ାକେ ଦଉଥିବ ଖାଇକା ଯେ ହେନ୍ତା ସିଷ୍ଟମ୍ ଆଏ ଗରମ ଗରମ। ତ ଆପଣମାନଙ୍କର ଘରେ ବି ଘର ଲୋକ କେନ୍ତା ଖାଏସନ୍ କି କେନ୍ତା ଖାଏସନ୍ ଯେ ମତେ କମେଣ୍ଟ କରିକିରି ଆପଣମାନେ ବତାବେ ଯେ ନାଇଁ ଗରମ ଗରମ ଦରକାର, କାଏଁଯେ କି ଥଣ୍ଡା ହେଇଗଲେ ଏଇଟା ଭଲ୍ ନି ଲାଗେ କିନି ଅଣ୍ଡା ଆମଲେଟ୍। ତ ହେଥିଲାଗି ମୋର୍ ଲାଗି ବି ଭାତ ବାଢ଼ି ଦେଇଛେଁ ମୁଇଁ। ଏଠାନେ ତାଙ୍କର୍ ଲାଗି ଭାତ ବାଢ଼ି ଦେଇଛେଁ, ଭାତ ନେଇ ଦେଇଛେଁ, ଏଇଟା ଭାତ ଦଉଛେଁ। ତାପରେ ଏଠାନେ ତରକାରୀ ବି ଦେଇଦେଲି ତାଙ୍କେ। ହେନ୍ତା ମାନେ ହଡ଼ବଡ଼ି ହଡ଼ବଡ଼ି କାମ ଅଛି ଖାଇଲା ବେଲେ, କିନ୍ତୁ ହେନ୍ତା ହେସି, ସମସ୍ତ ପ୍ରାୟ ଲୋକର୍ ଘରେ ହେନ୍ତା ହିଁ ହେସି। ଆଉ ମାନେ ଗରମା ଗରମ ଯେନ୍ ମାନକେ ଖାଇବାର୍ ଇଏ ଥିସି। ଆଉ ମୋର୍ ତ ରାନ୍ଧବାର୍ ବି ଲେଟ୍ ହେସି କିନି ବେଲେ ହେଥିର୍ଲାଗି ଏନ୍ତା ହିଁ ହେଇଯିସି। ଆଉ ନହେଲେ ଅଧା ଲୋକ୍ ପୁରା ସକାଲୁ ଜଲ୍ଦି କରି ହିଁ ରାନ୍ଧି ଦେସନ୍। ତ ଏଇନା ମୋର୍ ଅଣ୍ଡା ଭୁଜିଆ ହେଇଯାଇଥିଲାନ। ଆଡ଼େ ମୁଇଁ ପିଆଜ ଭାଜୁଥିଲି, ସୋରଷୋ, ଲେସୁନ୍, ମର୍ଚି ଦେଇକିରି ପିଆଜ ଦେଇ ଦେଇଛେଁ ଆଉ ଭାଜୁଛେଁ। ତ ସେଥିରେ ମୁନଗା ଶାଗ୍ ଭାଜ୍ବି। ତ ଏଇନା ମୁଇଁ ଅଣ୍ଡାଟା ଭାଜିଦେଲା ପରେ ଅଣ୍ଡାକେ ବାହାର କରିଦେଲି ଆଉ ଦେଇ ଦଉଛେଁ। ହଜବେଣ୍ଡକେ ଆଉ ଡୁଗୁକେ ମୋର୍ ଲାଗି ତ ଭାତ ମଡ଼େଇଛେଁ, ବାକି ମୁଇଁ ତୁନ୍ ତୁନା ମୋର୍ ନିହା ବାହାର କରେନ। ତୁନ୍ଟା ମୋର୍ ପଛେ ବାହାର କରମି, ପହେଲା ଶାଗ୍ଟା ତାଙ୍କର୍ ଲାଗି ବାହାର ଭାଜି ଭୁଜା ଦେସି କହିକିରି କହୁଛେଁ। ମୁନଗା ଶାଗ୍ ବି ବେଶୀ ନି, ଟିକେ ବାକର୍ କରିଛେଁ ଆମର୍ ତିନ୍ ଲୋକର ଲାଗି। ତ ଏନେ ନୁନ୍ ଟିକେ ଦେଇଦେଲି। ମୁନଗା ଶାଗ୍ରେ ଅଗାଡ଼ି ନୁନ୍ ଦେବେ ହେଲେ ଯାଇକିରି ଭଲ୍ ଲାଗ୍ସି, ଆଉ ଯଦି ପଛେ ଦେବେ ହେଲେ ବିଲକୁଲ୍ ବି ଭଲ୍ ନି, ମାନେ ନୁନ୍ଟା ଇଏ ହେଇଯିସି କହୁଁ ତ। ମୁନଗା ଶାଗ୍ ବି ଯଦି ଭାଜି ନି ଜାନବେ ହେଲେ ବି ଭଲ୍ ନି ଲାଗେ। ଆଉ ଗୁଟେ ଗୁଟେ ଗଛର୍ ପତର୍ ହିଁ ଭଲ୍ ନି ଲାଗେ। ଆଉ ବହୁତ ଦିନ ଧରା ମୋର୍ ଶାଶୁକେ ମନ୍ ଲାଗୁଥିଲା ମୁନଗା ଶାଗ୍ ଖାଇକା ଯେ, ତ ସେ ସେଥିର୍ଲାଗି ମଗେଇଥିଲେ ଜଣକେ, ବଟ୍ ସେମାନେ ଆନିଦେଲେ ବେଲେ ଆଜ୍ ସେମାନେ ହିଁ ନେଇଥେ, ମୋର୍ ଶାଶୁ ହିଁ ନେଇଥେଇ। ସେ ଲାଇନ୍ରେ ତାଙ୍କର୍ ଭାଇ ଘର୍ ଯାଇଥିଲେ। ଆକ୍ଚୁଆଲି ସେ ମିଟିଂ ଲାଗି ଯାଇଥିଲେ, ତ ସିଆଡ଼େ ଖରା ହେଲା ବହୁତ ବେଲେ ମାମୁଁ ଘରେ ରହିଗଲେ। ଆଉ ଏଠାନେ ଦେଖୁନ୍, ଅଂଶୁ ବି ରହିଯାଇଛେ ସେନେ। ତ ଏଇନା ମୁନଗା ଶାଗ୍କେ ଦେଇଦେଲି ମୁଇଁ, ମୋର୍ ଲାଗି ତୁନ୍ ବି ବାହାର କରିଦେଲି ହେତ୍କି ଟାଇମ୍ ଥି, ଯେନ୍ ଟାଇମ୍ ଥି ମୋର୍ ଇନେ ହେବାର୍ ଥିଲା ବେଲେ ହେନେ ହେନ୍ତା କରିକିନା ମୁଇଁ କରିଦେଲି। ଆଉ ଏଠାନେ ମୁନଗା ଶାଗ୍କେ ଦେଇ ଦେଇଛେ। ମୁନଗା ଶାଗ୍ ଟିକେ ଜଷ୍ଟ ଇଏ ହେବା। ଆଉ ମୁଇଁ ମୁନଗା ଶାଗ୍ ନା ବିହା ଆଗୁନୁ ନି ଖାଉଥିଲି ବିଲକୁଲ୍ ବି। ମୁନଗା ଶାଗ୍, ମୁନଗା ଖଡ଼ା ନା ମତେ ବିଲକୁଲ୍ ବି ଭଲ୍ ନି ଲାଗୁଥିଲା। ତାପରେ ଇନେ ଆଇଲା ପରେ ନା ଅଟୋମେଟିକ୍ ଖାଇଲି। କାଏଁଯେ କୁହା ନି ଯିସି କେଁ, ଯେନ୍ଟା ଆମେ ବୁଆ ଘରେ ନି ଖାଇଲେ ବି ଶଶୁର ଘରେ ବାଧ୍ୟ ହେଇକିରି ଖାଇକେ ପଡ଼୍ସି। ଆଉ ଶଶୁର ଘରେ ନିଜର୍ ଇଚ୍ଛା ବୋଲି କିଛି ନି ଥାଏ କି ନିଜର୍ ମାନେ ଇଏଟା ଗୁଟେ କିଛି ଫ୍ରିଡ଼ମ୍ ନି ଥାଏ, ଯେତେବେଲେ ତକର୍ ନିଜର୍ ପର୍ସନାଲିଟି ନି ଥାଏ, ଇଏଟା ନି ଥାଏ କହିକିରି। ତ ସେଇଟା ହେସି। ଆଉ ଧୀରେ ପରିସ୍ଥିତିରେ ପଡ଼ିକିରି ଲୋକ୍ ସବୁ କିଛି ଶିଖିଯିସନ୍ ଖାଇକା ଯେ। ନାହେଲେ ମୋର୍ ମା ଘରେ ମୁଇଁ କେଭେ ମୁନଗା ଶାଗ୍ ନି ଖାଉଥିଲି କି ମାନେ ଇଏ ମୁନଗା ଖଡ଼ା କେଭେ ନି ଖାଉଥିଲି। ତ ଏନୁ ଗଲା ଇନେ କିନ୍ତୁ ମତେ ଏଖେନ୍ ପୁରା ବଡ଼ା ସଉକ୍। ଯେନ୍ କୁନ୍ଦ୍ରୁ ଆମର୍ ଘରେ ମୋର୍ ବାପା ମତେ ମନା କରୁଥିଲେ, କିନ୍ତୁ ଇନେ କୁନ୍ଦ୍ରୁ ମୋର୍ ଫେଭରାଇଟ୍ ହେଇଗଲା। ଆଉ ମୋର୍ ଛୁଆକେ ପସନ୍ଦ ତ କାଁ କରିବି, ରାନ୍ଧିଲେ ତ ଅଟୋମେଟିକ୍ ଖାଇକେ ପଡ଼୍ସି। ଆମର୍ ଲେଡ଼ିସ୍ ମାନଙ୍କର୍ ନା ହେଇଟା ଗୁଟେ ହେସି, ସମସ୍ତଙ୍କର ପସନ୍ଦକେ ଦେଖୁ ଦେଖୁ କିନି ଆମେ ନିଜର୍ ପସନ୍ଦ କେତେବେଲେ ଯେ ଆମେ ଭୁଲି ଯିସୁଁ। ତ ଆଉ ଆମର୍ ଲାଗି ନା ଆମର୍ ପାଖେ ସମୟ ନି ଥାଏ ଯେ ଆମର୍ ପସନ୍ଦର କାଣା ଗୁଟେ ବନେଇକିରି ଖାଏମୁ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ ଆଜ୍ 6:40 ହେଲାନ। ଭୋକ୍ ଭୋକ୍ ଲାଗୁଥିଲା, ତ ଇନେ ବନେଇଛେ ମୁଇଁ ସିମେଇ ବିନା ଗୁରସ୍ରେ, ଏନ୍ତା ସିମ୍ପଲ୍ ସିମେଇ ବନେଇଛେ। ତ ଏଇଟା ମୁଇଁ ଆଜ୍ ଘିରେ ବନେଇଛେ, ଗୁଆ ଘିରେ ବନେଇଛେ। ତ ସେଥିଲାଗି ସେଣ୍ଟ ହେବା ହେଲେ, ଆରେ ମା, ହେଲେ ବି ପଡ଼ିଗଲା। ସେଣ୍ଟ ହେବା ହେଲେ ଚାଟି ହେବା କହିକିରି ଘର ଦ୍ୱାର ବି ପୁଛି ପୁଛା ପକାଲି। ସିମେଇ ଖାଇବ କି ଗୋ? ହଁ, ମଡ଼େଇ ଦେଇଛେ। ତ ଘର ବି ପୁଛିଦେଲି, ଯେନ୍ଥିରେ କି ମୋର୍ ମାନେ ଚାଟି ମାଛି ଆସବେନି କହିକି ଫିନାଇଲ୍ ମାରିଦେଲି। କହ ତ ପୁଛା ତ ଆମର ସବୁବେଳେ ହଉଛେ, ବାକି ଫିନାଇଲ୍ ମାରିଦେଲି ମୁଇଁ ଏଖେନ୍। ତ ଠିକ୍ ଅଛେ, ମୁଇଁ ସିମେଇ ଏନ୍ଜୟ କରିଛେ। ଆପଣମାନେ ଭିଡ଼ିଓଟା ଇନେ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ରହୁଛେ, ବାଏ ବାଏ।